ଆଦିବାସୀ ସୁନା ଝିଅ ସଞ୍ଜୁଲତା, ଯାଜପୁର ଜିଲ୍ଲାର ଗର୍ବ ଓ ଗୌରବ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଶାଳିଜଙ୍ଗା ପଞ୍ଚାୟତର ସୁନା ଝିଅ ସଞ୍ଜୁଲତା ଗଗରାଇ, ବୟସ 17 ବର୍ଷ, ଆଦିବାସୀ ପଲ୍ଲୀର ବଣମଲ୍ଲୀ, ଆଜି ରାଜ୍ୟ ସ୍ତରରେ ନାଁ ରଖିଲେ। ବାପା ସିଙ୍ଗିରାଇ ଗଗରାଇ ଓ ମା ବୈଜୟନ୍ତୀ ଗଗରାଇଙ୍କ ସୁନା ଝିଅ ଆଜି ପଡ଼ିଆରୁ ରାଜଧାନୀ ଷ୍ଟାଡିୟମରେ ପହଞ୍ଚି ନାଁ ରଖିଛନ୍ତି। ବାଘୁଆପାଳ ଗାଁରେ ଆଦିବାସୀ ପରିବାରରେ ଜନ୍ମ ଲାଭ କରି ଗାଁର ଗର୍ବ ଓ ଗୌରବରେ ଏବେ ଖୁସିର ଲହରୀ। ଚଳିତ ମାସ ଭୁବନେଶ୍ୱରଠାରେ 68ତମ ରାଜ୍ୟ ଦୌଡ଼କୁଦ ପ୍ରତିଯୋଗିତାରେ ଯାଜପୁର ଜିଲ୍ଲା ତରଫରୁ 23 ବର୍ଷରୁ କମ୍ ବାଳିକା ଭାଗରେ ସଞ୍ଜୁଲତା 5000 ଓ 3000 ମିଟର ଦୌଡ଼ରେ ଦୁଇଟି ରୌପ୍ୟ ପଦକ ହାସଲ କରି ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଏହାପରେ ଦାନଗଦି ବ୍ଲକରେ ଖୁସିର ଲହରୀ ଖେଳିଯାଇଛି। ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଓ ବିଧାୟକ ପହଞ୍ଚି ତାଙ୍କୁ ସମ୍ବର୍ଦ୍ଧିତ କରି ଉତ୍ସାହିତ କରିଛନ୍ତି। ସେ ଗାଁରେ ରହି ଦୃଢ଼ ଇଚ୍ଛାଶକ୍ତି ଓ ଅଭ୍ୟାସ ବଳରେ ଆଗକୁ ଜାତୀୟ ସ୍ତରରେ ଭାଗ ନେଇ ଆଗକୁ ଗାଁ ଓ ଦେଶର ନାଁ ରଖି ଭଲ ମଣିଷ ହେବି ବୋଲି କହିଛନ୍ତି। ସେ ସମସ୍ତ ଗୁରୁ ଓ ବାପା ମାଙ୍କୁ ନିଜର ଶ୍ରେୟ ଦେଇଛନ୍ତି। ତାଙ୍କ ଆଶୀର୍ବାଦରୁ ଆଗକୁ ଯାଉଛି ଓ ଯିବି ବୋଲି କହିଛନ୍ତି। ସେ ବ୍ଲକର ଦୌଡ଼ରାଣୀ ବୋଲି ସରପଞ୍ଚ ସାଲିଜଙ୍ଗା ଖୁସିର ସହ କହିଛନ୍ତି। ଝିଅମାନେ ବି କେଉଁଥିରେ କମ୍ ନୁହନ୍ତି। ମୁଁ ଗରିବ ପରିବାରରେ ଜନ୍ମ ହେଇଛି। ପ୍ରଶାସନ ତରଫରୁ ଆର୍ଥିକ ସାହାଯ୍ୟ ଓ ସହଯୋଗ ମିଳିଲେ ମୁଁ ଦେଶରେ ନାଁ ରଖି ପୋଲିସ ହେବି ଓ ଭଲ ଦୌଡ଼ିବି ବୋଲି କହିଛନ୍ତି ସଞ୍ଜୁଲତା। ସେ ଦାନଗଦିର ଦୌଡ଼ରାଣୀ ହୋଇ ଗାଁର ନାଁ ରଖିଲା ବୋଲି ଗ୍ରାମବାସୀ କୁହନ୍ତି।
ଝିଅ, ତମକୁ ଆମର ଯାଜପୁର ନ୍ୟୁଜ୍ YSN ସତ୍ୟ ନ୍ୟୁଜ୍କୁ ସ୍ୱାଗତ କରୁଛୁ। ତମେ ଆମର ଗର୍ବ, ଅଞ୍ଚଳର ଗୌରବ। ତ ତମର ପରିଚୟଟା ଦିଅ।
ମୋ ନାଁ ହେଉଛି ସଞ୍ଜୁଲତା ଗଗରାଇ। ମୁଁ କପିଳେଶ୍ୱର ଡୁବୁରି କଲେଜରେ ପଢ଼େ, +2 ସେକେଣ୍ଡ ଇୟର୍, ଆର୍ଟ୍ସ।
ଆଚ୍ଛା, ଏଇ ଯେଉଁ ଆଥଲେଟ୍ ଲାଇନ୍ରେ, ଦୌଡ଼ ଲାଇନ୍ରେ କେତେ ଦିନ ହେଲା ଆସିଲେଣି?
4 ମାସ ହେବ।
4 ମାସର ଅଭ୍ୟାସରେ ଏତେ ସଫଳତା?
ଆଜ୍ଞା, ମାନେ ସ୍କୁଲରେ ଥିଲି, ସ୍କୁଲରେ ଟିକେ ଟିକେ ପ୍ରାକ୍ଟିସ୍ କରୁଥିଲି। ତ ସ୍କୁଲରୁ ଆସିଲା ପରେ ଏଇ ଫିଲ୍ଡରେ ପ୍ରାକ୍ଟିସ୍ କଲି।
ଗାଁ ଫିଲ୍ଡ, କେଉଁ ଫିଲ୍ଡରେ ପ୍ରାକ୍ଟିସ୍ କରୁଛ ଝିଅ?
ବାଲିଆପାଳ।
ବାଲିଆପାଳ ଫିଲ୍ଡରେ?
ଆଜ୍ଞା।
ପ୍ରଥମେ ଖେଳିବା ପାଇଁ, ଦୌଡ଼ିବା ପାଇଁ କେଉଁଠି ଯାଇଥିଲ?
ବ୍ୟାସନଗର।
ବ୍ୟାସନଗର ଷ୍ଟାଡ଼ିୟମ୍।
ଆଜ୍ଞା।
ସେଠିରେ କ'ଣ ସଫଳତା ହାସଲ କଲ?
ଫାଷ୍ଟ।
ଦୌଡ଼ରେ ଫାଷ୍ଟ ହେଲ। କେତେ ଶହ ମିଟର ଦୌଡ଼ ଥିଲା ଝିଅ?
1500, 3000।
ତାପରେ ଏ ଯେଉଁ ରାଜ୍ୟସ୍ତରୀୟ ଦୌଡ଼କୁଦ ଖେଳ ପ୍ରତିଯୋଗିତା ଏବେ ହେଇଥିଲା ରାଜଧାନୀରେ, ସେଠି ପହଞ୍ଚି କ'ଣ କ'ଣ ମେଡ଼ାଲ ଆଣିଲ, କେତେ ମିଟର ଟିକେ କୁହ।
ଆଜ୍ଞା। 5000 ସେକେଣ୍ଡ, 3000 ସେକେଣ୍ଡ।
ରୌପ୍ୟ ପଦକ ହାସଲ କଲ।
ଆଜ୍ଞା।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଏ ଯେଉଁ ଏତେ ଗ୍ରାମାଞ୍ଚଳରୁ, ଏ ପୁରପଲ୍ଲୀରୁ କୁହନ୍ତି ଝିଅମାନେ ଆଗକୁ ଯାଆନ୍ତି, ଗୋଟେ ଚିନ୍ତାଧାରା ଅଛି। ଏଇ ଯେଉଁ ସଫଳତା ଶ୍ରେୟ କାହାକୁ, କାହାର ଆଶୀର୍ବାଦରୁ ଏତେ ଉପରକୁ ପହଞ୍ଚି ପାରୁଛ ବୋଲି ଭାବୁଛ?
ଟାଟା ତରଫରୁ।
ସଫଳତା ଶ୍ରେୟ କାହାକୁ ଦେବ ଝିଅ?
ବାପା ମାଆଙ୍କୁ ଆଗେ।
ବାପା ମାଆଙ୍କ ଆଶୀର୍ବାଦ।
ଆଜ୍ଞା।
ତାପରେ?
ତାପରେ ଗୁରୁଜନଙ୍କୁ, ତାପରେ ଆଉ ଅନ୍ୟ ସବୁ ଗାଁର ଲୋକମାନଙ୍କୁ।
ଗୁରୁ। ସୁନା ଝିଅ ସଞ୍ଜୁଲତା ଆମେ ଗର୍ବ ଓ ଗୌରବ, ଦାନଗଦିର ବି ଗର୍ବ, ଆମ ବ୍ଲକର ଗର୍ବ। ଏହାପରେ ସମୃଦ୍ଧ କରିବାକୁ କିଏ କିଏ ଆସିଥିଲେ ଆପଣଙ୍କ ପାଖକୁ ଏ ଖୁସି ଖବର ଶୁଣି?
ଟାଟା ତରଫରୁ ଆସିଥିଲେ, MLA ଆସିଥିଲେ, ସରପଞ୍ଚ ଆସିଥିଲେ, ତାପରେ ଜିଲ୍ଲା ପରିଷଦ ଆସିଥିଲେ।
ଆଗକୁ କ'ଣ ଲକ୍ଷ୍ୟ ଅଛି ଝିଅ? କ'ଣ କରିବ ବୋଲି ମନରେ ଆଗ୍ରହ ଅଛି?
ଭଲ ଖେଳାଳି ହେଇକି, ମାନେ ଭଲ ଖେଳାଳି ହେଇକି ଗୋଟେ ଆଜ୍ଞା।
ଦେଶର ନାଁ ରଖିବ। ତ ତା ପାଇଁ କ'ଣ କ'ଣ, ତମର ତ ଅଭାବୀ ପରିବାର ଆମେ ଶୁଣିଛୁ, ତା ପାଇଁ କ'ଣ ନିବେଦନ କରିବ ପ୍ରଶାସନକୁ, କ'ଣ ସାହାଯ୍ୟ ସହଯୋଗ ଦରକାର? କ'ଣ କରିବ ଝିଅ, ଅନୁରୋଧ କରିବ ପ୍ରଶାସନକୁ?
ଏଇ ଇଏରେ।
ଧର ନା ତାଲିମ ନା କ'ଣ?
ବୈଜୟନ୍ତୀ ଗଗରାଇ।
ଆଚ୍ଛା, ତମ ଝିଅ ନାଁ କ'ଣ?
ସଞ୍ଜୁ ବାଗରାଇ।
ତମ ଝିଅ ତମର ନାଁ ରଖିଲା ରାଜ୍ୟରେ ଦୌଡ଼ିକି, କେତେ ଖୁସି ଅଛ ମା?
ହଁ, ଖୁସି ଅଛି।
ବହୁତ ଖୁସି। ଆଉ କ'ଣ କହିବ, ଝିଅ ଆଗକୁ ଯିବା ପାଇଁ ସରକାର କ'ଣ କହିବ?
ହଁ, ଆଗକୁ ଯିବ ଆଉ।
କେମିତି? ପଇସା ନାହିଁ, ତମ ଅଭାବୀ ଲୋକ, ଗରିବ ଲୋକ ମା, ତ ସରକାର କ'ଣ ନିବେଦନ କରିବ?
ସରକାର ଯାହା ଖୁସିରେ ଦେଲେ ଯିବ ଆଉ।
ସରକାରକୁ।
ଆଉ ସରକାର ଯାହା ସାହାଯ୍ୟ କରିବ ନା।
କେମିତି ସାହାଯ୍ୟ କଲେ ଝିଅ ଆଗକୁ ଯିବ?
ହଁ।
ପଇସା ପତ୍ର ନାହିଁ, ଅଭାବୀ ଲୋକ ଆପଣ ମା।
ହଁ, ଗରିବ ଲୋକ ଆଉ।
ଆଚ୍ଛା ମା, ଝିଅମାନେ କୁହନ୍ତି ପୁଅ ଭଲ, ଝିଅ ନାଁ ରଖନ୍ତି, କିନ୍ତୁ ଝିଅ ନାଁ ରଖିଲେ କେତେ ଖୁସି ଲାଗୁଛି?
ହଁ, ଖୁସି।
ପୁଅମାନେ କ'ଣ, ଝିଅ ବି ଗୋଟେ ଉଦାହରଣ। ଝିଅକୁ କ'ଣ କହିବେ ଆଜିର ଦିନରେ? ଝିଅ ତ ନାଁ ରଖିଲା।
ହଁ।
ତମ ସୁନା ଝିଅ।
ସୁନା ଝିଅ।
ଆହୁରି ଆଗକୁ ଯାଉ।
ଆଉ ପୁଅମାନେ ତ ବଡ଼ ହେଲେ ତାଙ୍କୁ ରଖିଲେ ସେ ଆମକୁ ଭଲ ପାଇବେ ନାହିଁ ନା କି ଦେଖିବେ ନାହିଁ।
ନା ଚକ୍ରଧର ତାମସୟ, ପୂର୍ବତନ ସରପଞ୍ଚ, ଶାଳିଜଙ୍ଗା ଜିପି।
ଆଚ୍ଛା, ଏ ଯେଉଁ ଝିଅ ସଞ୍ଜୁଲତା ପଞ୍ଚାୟତ ଶାଳିଜଙ୍ଗାର ନାଁ ରଖିଛି, ତା ବିଷୟରେ କେତେ ଖୁସି ଅଛନ୍ତି?
ବହୁତ ଖୁସି। ଆମ ସଞ୍ଜୁଲତା ଗାଗରାଇ ଯିଏକି 5000 ମିଟର ଆଉ 3000 ମିଟରରେ ସେକେଣ୍ଡ ହେଇଛି। ଯାହା ହଉ, ଆଜି ଯେଉଁ ଟାଟା ଷ୍ଟିଲ୍ ଫାଉଣ୍ଡେସନର ଯେଉଁ ସହଯୋଗ ଦେଇଛି, ପିଲା ବି ବହୁତ ଖୁସି। ଆମ ପଞ୍ଚାୟତ ପାଇଁ ବା ଆମ ଗାଁ ପାଇଁ ବହୁତ ଖୁସି ଅଛୁ।
ଆଗକୁ ଝିଅ କ'ଣ କ'ଣ କରିବ, ଆପଣମାନେ କେତେ କ'ଣ ସହଯୋଗ କରିବେ?
ନିଶ୍ଚିତ ଆମେ ବହୁତ ଖୁସି ହେବୁ କି ସହଯୋଗ ମାନେ ଆମର ଯେଉଁ କମ୍ପାନୀ ରହିଲା ଏଠି ଟାଟା ଷ୍ଟିଲ୍ ସହାୟତାରେ ବହୁତ କିଛି ଡେଭଲପ୍ କରିବ ବା ସହଯୋଗ ପାଇଲେ ନିଶ୍ଚିତ ପ୍ରଶାସନ ହେଉ ବା କମ୍ପାନୀ ସହଯୋଗ କଲେ ଆମେ ନିଶ୍ଚିତ ଆଗକୁ ସେ ଯିବ।
ଆଉ ଯେତିକି ଝିଅ ରହିଲେ ପଞ୍ଚାୟତରେ କି ପୁଅ ରହିଲେ, ସେମାନଙ୍କୁ ଆପଣ, ଇଏ ତ ରହିଲେ ଉଦାହରଣ, ତାଙ୍କୁ ଆଜିର ଦିନରେ କ'ଣ ବାର୍ତ୍ତା ଦେବେ, କ'ଣ ମେସେଜ ଦେବେ?
ମୋ ପିଲାମାନଙ୍କୁ ମୁଁ ଯେଉଁ ଆଗାମୀ ଭବିଷ୍ୟତ ଯେଉଁ ଆସୁଛନ୍ତି ବା ପିଲାମାନେ ଆସୁଛନ୍ତି, ଆମେ ନିଶ୍ଚିତ ଆମେ ଭଲ ସଜେସନ୍ ଦେବୁ କି ସଜେସନ୍ ଦେଉଛୁ ଯେ ଏଇଆ କି ସେମାନେ ବି ମାନେ ଏଇ ଖେଳ ପ୍ରତି ଧ୍ୟାନ ଦେଲେ ନିଶ୍ଚିତ ଆଗକୁ।
ଆଜ୍ଞା, ମୋ ନାଁ ହେଉଛି ସିଙ୍ଗରାଇ ଗାଗରାଇ ଆଉ ଝିଅ ନାଁ ହେଉଛି ସୁମିତ୍ରା ସଞ୍ଜୁଲତା ଗାଗରାଇ।
ସଞ୍ଜୁଲତା, ଆପଣଙ୍କ ଯେଉଁ ଝିଅ ରାଜ୍ୟସ୍ତରରେ ଦୌଡ଼ିକି ଆମର ନାଁ ରଖିଲେ, ସେ ବିଷୟରେ କେତେ ଖୁସି ଆପଣ ଅଛନ୍ତି ଆଜ୍ଞା?
ହଁ ଆଜ୍ଞା, ଖୁସି ଟିକେ ଅଛୁ ଆଉ।
ବହୁତ ଖୁସି ଅଛନ୍ତି?
ଆଜ୍ଞା।
ଆଉ ଝିଅ ଆଗକୁ ଯିବା ପାଇଁ କ'ଣ କ'ଣ ଦରକାର, ଆପଣ କ'ଣ କ'ଣ ନିବେଦନ କରିବେ ସରକାରଙ୍କୁ, ପ୍ରଶାସନକୁ?
ଆଜ୍ଞା, ଝିଅ ଯିବା ପାଇଁ ଆଗକୁ ସରକାରୀ ଥ୍ରୁରୁ ଟିକେ ସାହାଯ୍ୟ ମିଳିଲେ ଆଉ ଟିକେ ଆଗକୁ
ଯାଆନ୍ତା।
ଯାଆନ୍ତୁ।
ଝିଅ କେଉଁଠି କେଉଁଠି ଅଭ୍ୟାସ କରୁଥିଲା, କେଉଁ ପଡ଼ିଆରେ? ଗାଁ ଖେଳ ପଡ଼ିଆରୁ?
ଆଜ୍ଞା।
ଗାଁର କେଉଁ ଖେଳ ପଡ଼ିଆରେ ଆଜ୍ଞା ଅଭ୍ୟାସ କରୁଥିଲେ?
ବାଲିଆପାଳ।
ବାଲିଆପାଳ ଗ୍ରାଉଣ୍ଡରୁ।
ଆଜ୍ଞା।
ତାର କିଏ କୋଚିଂ ଫୋଚିଂ ଟ୍ରେନିଂ ଦେଉଥିଲେ ନା ନିଜେ ନିଜେ ସେ ଦୌଡ଼ୁଥିଲେ?
ଆଜ୍ଞା, କୋଚିଂ ଦେଉଥିଲେ ଶଗଡ଼ଗୁଡ଼ାରୁ ମ୍ୟାଡ଼ାମ୍ ଜଣେ।
ଝିଅର ଏ ସଫଳତା ପଛରେ କାହାର ହାତ ଅଛି ବୋଲି ଭାବୁଛନ୍ତି ଆଜ୍ଞା? ଆପଣମାନଙ୍କ ତ ଆଶୀର୍ବାଦ ଅଛି, ତା ସହିତ?
ଆଜ୍ଞା, ତା ସହିତ ଆଉ
କେଉଁମାନେ ସବୁ ଆସିକି ସମର୍ଥିତ କରିଥିଲେ?
ସମର୍ଥନ କରିଥିଲେ ଏଇ ଆମ ସରପଞ୍ଚ। ଆଉ ଆମ ML। ଆଉ ଜିଲ୍ଲା ପରିଷଦ ଆସିଥିଲେ, ଆଉ ଶାଳିଜଙ୍ଗାରୁ ବି ଲୋକ ଆସିଥିଲେ।
ଆସିଥିଲେ। ଆଗକୁ କ'ଣ ଲକ୍ଷ୍ୟ ଅଛି? ଝିଅକୁ କ'ଣ କେମିତି ପଢ଼େଇକି କେତେ ବାଟ ନେବେ, କ'ଣ କରିବେ?
ଆଗକୁ ପଢ଼ାଇବା ପାଇଁ ଯେହେତୁ ସେ ଗଲାଣି ଆଗକୁ, ସେଠୁ ଆମେ ଆହୁରି କେତେ ବାଟକୁ ଯିବ ସେଟା ବି ଆମେ ଟିକେ ଚେଷ୍ଟା କରିକି ପଢ଼ାଇବା ପାଇଁ ଚାହୁଁଛୁ।
ଆପଣଙ୍କର ଯେଉଁ ରୋଜଗାର କ'ଣ ଅଛି, ଆପଣ କ'ଣ କରନ୍ତି ବୃତ୍ତିରେ ଆଜ୍ଞା?
ରୋଜଗାର ଆମର ଏମିତି ଟିକେ ବଗିଚା କରିକି।
ଚାଷବାସ, କୃଷି କାମ କରନ୍ତି।
ଚାଷବାସ, ତାପରେ କାମ କରିକି।
ଏତେ କଷ୍ଟ କରିକି ଗରିବ ପରିବାରରୁ ସଫଳତା ରାଜ୍ୟସ୍ତରରେ ଆଣିଛନ୍ତି, ସେଥିପାଇଁ ଆମେ ତ ଆପଣମାନଙ୍କୁ ସ୍ୱାଗତ ଧନ୍ୟବାଦ ଦେଉଛୁ। ତ ଝିଅକୁ ନେଇ ଶେଷରେ କ'ଣ କହିବେ?
ଝିଅକୁ ଦେଇକି ଶେଷରେ
କହୁନା ସେଇଟା।
ଆଉ ଝିଅକୁ ଯେଉଁ କ'ଣ କହିଲେ ଆଜ୍ଞା, ସରକାରୀ ତରଫରୁ ସାହାଯ୍ୟ ମିଳିଲେ ଆଗକୁ ଯିବା ପାଇଁ।
ଦାନଗଦିରୁ ମହେନ୍ଦ୍ର ନାଥଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।